ଇ ମେଧାବୃତ୍ତି ଦୁର୍ନୀତି ମାମଲାରେ ଅବସରପ୍ରାପ୍ତ ଅଫିସରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ଅଣ୍ଡର ସେକ୍ରେଟାରୀ ପ୍ରକାଶ ଚନ୍ଦ୍ର ରଥଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ଚାକିରିରେ ଥିବା ସମୟରେ ସେ ଇ ମେଧାବୃତ୍ତି ବ୍ୟାପକ ଦୁର୍ନୀତି କରିଥିବାର ଅଭିଯୋଗ ରହିଛି। 2014-15 ମସିହାରେ ସେ ସ୍କଲାରସିପ୍ ପାଇଁ ଯୋଗ୍ୟ ନଥିବା 235 ଜଣ ଛାତ୍ରଛାତ୍ରୀଙ୍କୁ 36,10,000 ଟଙ୍କା ପ୍ରଦାନ କରିଥିଲେ। ଇ ମେଧାବୃତ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଜାଣିବା ପରେ ଉଚ୍ଚଶିକ୍ଷା ବିଭାଗ ଏହାର ତଦନ୍ତ କରିବା ପାଇଁ ଇଓଡବ୍ଲ୍ୟୁକୁ ଚିଠି କରିଥିଲା। 2017 ମସିହାରେ ଉଚ୍ଚଶିକ୍ଷା ବିଭାଗ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ସ୍କଲାରସିପ୍ ସ୍କାମ୍ର ତଦନ୍ତ କରିବାକୁ ଚିଠି କରିଥିଲେ। ଉଚ୍ଚଶିକ୍ଷା ବିଭାଗର ସୁପାରିଶ ଆଧାରରେ ଇଓଡବ୍ଲ୍ୟୁ ତଦନ୍ତ କରି ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ଅଣ୍ଡର ସେକ୍ରେଟାରୀ ପ୍ରକାଶ ଚନ୍ଦ୍ର ରଥଙ୍କୁ ଗିରଫ କରିଛି।